ଦେଖୁଛନ୍ତି ଯଦି ଭିଡ଼ିଓଟା, ମାନେ କେଉଁ ଏରିଆରୁ, କେଉଁ ଡିଷ୍ଟ୍ରିକ୍ଟରୁ ରହିକି ଦେଖୁଛନ୍ତି, ତ କମେଣ୍ଟ କରିକି ନିହାତି କହିବେ। ଜଣେ ଭାଇ ମୋତେ କମେଣ୍ଟ କରିଥିଲେ କି ଭାଇ, ତୁମ କେଉଁ ଏରିଆରେ ରହୁଛ ମାନେ। Hello guys, welcome back to my channel and ଆପଣମାନେ କେମିତି ଅଛନ୍ତି? I Hope କି ଆପଣ ସମସ୍ତେ ଫିଟ୍ ଆଣ୍ଡ ଫାଇନ୍ ଥିବେ, ସମସ୍ତେ ବଢ଼ିଆ ଥିବେ। ତ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଗାଇସ୍, ଆଜିକାର ମାନେ ପ୍ଲାନ୍ ଥିଲା କି ବୁଲିବାର ଟିକେ, ଆଉ ବୁଲିବା ମାନେ ଟିକେ ଅଲଗା ଆଡ଼େ ଯିବାର ଥିଲା, ବୁଲାବୁଲି ଆଉ କାମ ବି ଥିଲା। ଆଣ୍ଡ ବାହାର ଆଡ଼େ ପୁରା ଭୟଙ୍କର ବର୍ଷା ହେବାର ମାନେ ଅଛି, ଆଉ ବାହାର ପଟେ ବାରିଶ ବାରିଶ ବାଲା ସିନ୍ ଚାଲିଛି। ବର୍ଷା ଏବେ ବି ହେଇଗଲାଣି, ଆଉ ଟିକେ ମାନେ ଟିକେ ଟିକେ ବର୍ଷା ପକଉଛି ବି। ତାପରେ ତ ଆଉ ଦେଖିବା ପାଇଁ ଉପରକୁ ଯିବା, ଆଡ଼େ କ'ଣ କରୁଛନ୍ତି, ଆଉ ଟିକେ କାମ ବି ଅଛି ସିଆଡ଼େ ଦେଖିବା। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ ଆଣ୍ଡ ଲାଇକ୍ କରନ୍ତୁ ଗାଇସ୍। ତ ମାନେ 4-5 ଦିନ ହେଲାଣି, କଣ୍ଟିନ୍ୟୁ ହେଲାଣି ପୁରା ବର୍ଷା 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 ଚାଲିଛି ଏପର୍ଯ୍ୟନ୍ତ। ମାନେ ବର୍ଷା ଟୋଟାଲି ବି ତାର ଛାଡ଼ିବାର ଟାଇମ୍ ନାହିଁ, ଆଉ କେଆଡ଼େ ବି ଯାଇ ବି ହେଉନି, କେଆଡ଼େ କ'ଣ କିଛି ଭିଡ଼ିଓ କିଛି କରିହେଉନି। ମାନେ ଠିକ୍ ଯିବା ଟାଇମ୍ ବେଳକୁ ମାନେ ବର୍ଷା ଆସିଯିବ, ନହେଲେ କ'ଣ ନା କ'ଣ ପ୍ରୋବ୍ଲେମ୍ ହେଇଯିବ। ମାନେ ବର୍ଷା ତ ଅଛି, ଆଉ କିଛି ପ୍ରୋବ୍ଲେମ୍ ନାହିଁ, ବାସ୍ ଯିବା ଆଉ ଟିକେ ଆଉଟ୍ ସାଇଡ଼୍ ବି ଯିବା। ମାନେ ଅଳ୍ପ ଅଳ୍ପ ବର୍ଷା ପକାଉଛି, ତ ଯିବା ଆଉ ବୁଲିକି ଆସିବା ଭାଇ। ଉପରକୁ ଫାଷ୍ଟ ଯିବା, ତାପରେ କ'ଣ କ'ଣ ସିଆଡ଼େ ପିଲାମାନଙ୍କୁ ଦୁଇଟା ଡାକିବାର ଅଛି, ତ ସେମାନଙ୍କୁ ନେଇକି ଯିବା। ଆପଣମାନେ ଭିଡ଼ିଓକୁ ବାସ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଆଣ୍ଡ ଏବେ ଫଟାଫଟ ଆଡ଼େ ମାନେ ଉପର ରୁମ୍କୁ ଯିବା ଟିକେ, ଆଉ ସେଠି ସାଙ୍ଗ ପିଲାମାନେ ଅଛନ୍ତି, ସେମାନଙ୍କୁ ଡାକିବା, ଆଉ ତାପରେ ଯିବା ସେପଟକୁ, ମାନେ ପରେ କହିବି ସେଇଟା, ଆଗକୁ ଯିବା। ତାପରେ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ ଆଣ୍ଡ ପ୍ଲିଜ୍ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଆପଣ ଯେଉଁ ଭିଡ଼ିଓ ନିହାତି ଦେବେ। ତ ଯିବା ଗାଇସ୍ ଉପର, ଆଣ୍ଡ ଟାଇମ୍ ନାହିଁ ଗୋଟେ। ଫାଇନାଲି ଉପରେ ଆଉ ମାନେ ଭୟଙ୍କର ବାକି ବର୍ଷା ପାଗ, ପୁରା ଥଣ୍ଡା ଥଣ୍ଡା ପାଗ, ପୁରା ପବନ। ଆଉ ଏବେ ଯିବା ତାଙ୍କ ରୁମ୍। ଗାଇସ୍, ପୁରା ହେଇଯାଇଛି ଖତରନାକ ବାଲା ସିନ୍, ଆଉ ପୁରା ବର୍ଷା ଚାରିଆଡ଼େ। ଗାଇସ୍, ଟୋଟାଲ ପୁରା ବର୍ଷା ବାଲା ସିନ୍ ହେଇଯାଇଛି ଏପଟେ ଆମର, ମାନେ ମେଘ ପୁରା। ଆଉ ଯିବା ଏବେ ସିଆଡ଼କୁ ଟିକେ ବୁଲାବୁଲି। ହ୍ୟାଲୋ ଗାଇସ୍, ଫାଇନାଲି ମାନେ ଟାଇମ୍ ହେଇଛି ଏବେ କେତେ, 6ଟା ପାଖାପାଖି, ମାନେ 6ଟା ହିଁ ହେଇଗଲାଣି। ତ ଗେସ୍ କର ମୁଁ କେଉଁ ଜାଗାକୁ ଆସିଛି, ଗେସ୍ କର। ତ ସବୁଦିନ ଯେଉଁ ବ୍ଲଗ୍ ମାନେ ଦେଖନ୍ତି, ମାନେ ଏଇ ବ୍ଲଗ୍ ମାନେ ଏଇ ଜାଗାକୁ ହିଁ ମୁଁ ପଳେଇ ଆସିଥାଏ, ସେଇଠି ଅଛି ଫାଇନାଲି। ତ ଗାଇସ୍, ସେପଟେ ମୁଁ ପଳେଇ ଆସିଛି ଏବଂ ମାନେ ଏଇଠି କ'ଣ ପାଇଁ ଆସିଛି ନା, ଆଜି ମାଛ ଫାଛ ଆଜି ବର୍ଷା ସାଇଡ଼୍ରେ ହେଇଛି ନା, ପୁରା ମାଛ ଫାଛ ମସ୍ତ ବଡ଼ ବଡ଼ ମାଛ ଗୁଡ଼ା ଉଠୁଛନ୍ତି ଉପରକୁ। ତ ଏଇଟା ଗାଇସ୍, ବଡ଼ ବଡ଼ ମାଛ ସବୁ ଏଇଠି ଉଠୁଛନ୍ତି, ସେଇଥିପାଇଁ ମୁଁ ଦେଖିବା ପାଇଁ ଆଜି ପଳେଇ ଆସିବି ଇଆଡ଼କୁ। ତ ଆଜି ମସ୍ତ ଦେଖାଯାଉଛି ବର୍ଷା ଟାଇମ୍ରେ ଏପଟେ ହିଁ ବାସ୍। ଆଉ ଜଣେ ଭାଇ ମୋତେ କମେଣ୍ଟ କରିଥିଲେ କି ଭାଇ, ତୁମ କେଉଁ ଏରିଆରେ ରହୁଛ, ମାନେ ବାଙ୍ଗାଲୋରର କେଉଁ ଏରିଆରେ ରହୁଛ? ତ ମୁଁ କହୁଛି ଭାଇ କି ତ ଭାଇ, ମୁଁ ହେଉଛି ଜିଗନି ଏରିଆରେ ରୁହେ, ମାନେ ବାଙ୍ଗାଲୋରର ଯେଉଁ APC circle ପାଖ ଜିଗନି ଏରିଆ, ବାସ୍ ସେଇ ସାଇଡ଼୍ର। ଆଉ ମସ୍ତ ଲାଇକ୍ ମୁଁ ବୁଲିବା ପାଇଁ ଆସିଛି, କେବେ ତୁମେ ଯଦି ଚାହିଁବ ବୁଲିତେ ବି ପଳେଇ ଆସିପାରିବ। ଆଣ୍ଡ ଆପଣମାନେ ଦେଖୁଛନ୍ତି ଯଦି ଭିଡ଼ିଓଟା, ମାନେ କେଉଁ ଏରିଆରୁ, କେଉଁ ଡିଷ୍ଟ୍ରିକ୍ଟରୁ ରହିକି ଦେଖୁଛନ୍ତି, ତ କମେଣ୍ଟ କରିକି ନିହାତି କହିବେ। ଆଣ୍ଡ ଗାଇସ୍, ଯିବା ଆଗକୁ। ଆଣ୍ଡ ମାନେ ଟିକେ ଟିକେ ବର୍ଷା ବି ହେଲାଣି, ଆଉ ମସ୍ତ ଭ୍ୟୁ, ପୁରା ବୁଲାବୁଲି ଚାଲିଛି। ଆଣ୍ଡ ଦେଖିବା ଗାଇସ୍, ଆଗ ଆଡ଼କୁ ଯିବା ଆଣ୍ଡ ସିନ୍ କ'ଣ ହେଉଛି ଚେକ୍ କରିବା। ପୁରା ଏରିଆ ମସ୍ତ ଲାଗୁଛି ଏପଟେ ବ୍ୟାକ୍ ସାଇଡ଼୍ର, ଆଉ ଏପଟେ ଫୁଲ ଗଛ ମସ୍ତ ଅଛି। ଟୋଟାଲ ଉପରେ ବର୍ଷା ହେବାର ଅଛି ଆଣ୍ଡ ଚେକ୍ this out, ପୁରା ବର୍ଷା ଟିକେ ଟିକେ ଆସିଗଲାଣି। ଆଣ୍ଡ ଦେଖିବା ଆଉ ପଳେଇବା ଜଲ୍ଦି ରୁମ୍କୁ। ବେଷ୍ଟ ଟାଇମ୍ ହେଇଛି 6:30 ଆଣ୍ଡ ଚେକ୍ କର, ପୁରା ଖେଜୁରୀ ଗଛ ପାଖାପାଖି ମୁଁ ଆସିଛି। ଆଣ୍ଡ ତ ଖାଇ ହେବନି because ମାନେ କଞ୍ଚା ଅଛି ପୁରା, ଆଉ ପାଚିଲା ମାନେ ମୁଁ ନିହାତି ଟ୍ରାଏ କରିବି। ପୁରା ପଛ ମାନେ ପଛପଟେ ଦେଖିପାରୁଥିବେ କେମିତି ପୁରା ଖଜୁରୀ। ଗାଇସ୍, ବ୍ୟାକ୍ ସାଇଡ଼୍ ପୁରା ଖେଜୁରୀ ଗଛ, ଏପଟେ ଏପଟେ ପୁରା ଆଗ ପର୍ଯ୍ୟନ୍ତ ଖେଜୁରୀ ଗଛ ପୁରା, ଆଉ ଏପଟେ ଲେକ୍ ତ ମସ୍ତ ଦେଖାଯାଉଛି। ଆଉ ଛୋଟ ଛୋଟ ମାନେ ଚଢ଼େଇ ବସା ଗୁଡ଼ା ସେ ଖେଜୁରୀ ଗଛରେ ଦେଖିପାରୁଥିବେ। ଇଏ ଚେକ୍ କର ଗାଇସ୍, ପୁରା ମାନେ ଛୋଟ ଟାଇମ୍ରେ ଯେମିତି ଚଢ଼େଇ ବସା କରନ୍ତି ସେଇ ଟାଇପ୍ର ପୁରା ଅଛି। ଇଏ ହେଲା ଗୋଟେ ଖେଜୁରୀ ଗଛ। ଇଏ ଆଗକୁ ଆଗକୁ ବହୁତ ଅଛନ୍ତି ସେମିତି, ଆଗକୁ ମାନେ ବହୁତ ଏ ମସ୍ତ କରିଛନ୍ତି ପୁରା। ଯିବା ରୁମ୍କୁ ଆଣ୍ଡ ବାରିଶ ବାଲା ମୌସମ ପୁରା ଷ୍ଟାର୍ଟ ହେଇଗଲାଣି ଆଣ୍ଡ ଭିଜିଗଲେ ପୁଣି ପ୍ରୋବ୍ଲେମ୍ ହେବ, ଆଉ ପୁରା ଟୋଟାଲ୍ ଓଦା ହେଲେ ବି ଖରାପ, ଜ୍ୱର ପୁରା ଆସିବ ବହୁତ। ଆଣ୍ଡ ଏଠି ଥରେ ଜ୍ୱର ହେଲେ ଆଉ ଭଲ ହେବାର ଚାନ୍ସ ନାହିଁ, ପୁରା 4-5 ଦିନ ଏମିତି ବହୁତ ବହୁତ ମେହନତ, ବହୁତ କଷ୍ଟ। ଆଣ୍ଡ ତ ସେଥିପାଇଁ ଜଲ୍ଦି ପଳେଇ ଯାଉଛେ, ଆଉ ଏତେ ବୁଲି ବି ପାରିଲେନି, ପୁରା ହେଇଗଲା ଆଜି। ଆଉ ଖେଜୁରୀ ଗଛ ତ ପୁରା ମସ୍ତ ହେଇଛି, ଆଉ ଖେଜୁରୀ ବି ଧରିଛି, ତ ପାଚି ନାହିଁ, ତ ପାଚିଲେ ଦେଖିବା ଆସିବା ଦିନେ ଖାଇବା ପାଇଁ। ଆଣ୍ଡ ଚେକ୍ ତ ଗାଇସ୍, ଯିବା ରୁମ୍ରେ ଦେଖା ଆଉ କଥା ହେବା। ତ ଗାଇସ୍, ଏବେ ବର୍ଷା ଷ୍ଟାର୍ଟ ହେଇଗଲାଣି ବହୁତ ଜୋରରେ।
ତ ଗାଇସ୍, ଫାଇନାଲି ରୁମ୍ରେ ଆଣ୍ଡ ବାହାର ବର୍ଷା ହେଇଗଲା, ଆଉ କିଛି ବି କରିହେଲାନି, ସେପଟେ ବୁଲାବୁଲି କିଛି ହେଇପାରିଲାନି। ଆଣ୍ଡ ଫାଇନାଲି ରୁମ୍ରେ ପହଞ୍ଚିଗଲି। ଆଣ୍ଡ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବ୍ଲଗ୍ରେ ନୂଆ ଥିବେ ଯଦି।